ଯଦି ଆସିବ ଅସୁବିଧା ତ ଏମିତି ଶୋଇପଡ଼ିବ କାନରେ ହାତ ଦେଇକି।
ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଆଖିରେ ରଖି ରାଜଧାନୀରେ କରାଯାଉଛି ମକ୍ ଡ୍ରିଲ୍। ଆଉ ଇଏ ଦେଖୁଛନ୍ତି ମକ୍ ଡ୍ରିଲ୍ ବେଳର ଦୃଶ୍ୟ। ଯେତେବେଳେ ଯୁଦ୍ଧ ପାଇଁ ଗୋଟେ ସାଇରନ୍ ବାଜିବ, ଯେତେବେଳେ କୌଣସି ଶତ୍ରୁପକ୍ଷ ଆକ୍ରମଣ କରିବେ, ସେତେବେଳେ ସାଧାରଣ ଲୋକଟିଏ କିଭଳି ଭାବରେ ନିଜ ଜୀବନ ରକ୍ଷା କରିବ। ଦେଖନ୍ତୁ, ହାତର ପୋଜିସନ୍ ଏଇଭଳି ରହିବ ଏବଂ ଆପଣ ଭୂମି ତଳେ ଏହିଭଳି ଭାବରେ ଶୋଇପଡ଼ିବେ। ହାତ ରହିବ, ଯେଉଁ ଆଙ୍ଗୁଠି ରହିଛି, ଆଙ୍ଗୁଠି ଆଖିରେ ରହିବ, କାନରେ ରହିବ। ଏଇଭଳି ଭାବରେ ଆପଣ ନିଜକୁ ସୁରକ୍ଷା ଦେଇପାରିବେ। ତେବେ ଇଏ ହେଉଛି ଯେଉଁ ମକଡ୍ରିଲ୍ କରାଯାଉଛି Civil Defence, Commissionerate Police, 120 Battalion ତରଫରୁ। ଇଏ ହେଉଛି ତାର ଚିତ୍ର ଯେ କିଭଳି ଭାବରେ ଜଣେ ବ୍ୟକ୍ତି ଯେତେବେଳେ ସାଇରନ୍ ବାଜେ ସେ କିଭଳି ଭାବରେ ତାର ମୁକାବିଲା କରିବ। ଏଥିସହିତ ଯେଉଁ ବୋମା ଯେମିତି ପଡ଼ୁଥିଲା, ଆପଣ ଦେଖୁଛନ୍ତି ମକଡ୍ରିଲ୍ ମାଧ୍ୟମରେ ବୋମା ମଧ୍ୟ ଯେତେବେଳେ ପଡ଼ିବ ସେତେବେଳେ ତୁମେ କିଭଳି ଭାବରେ ତାର ମୁକାବିଲା କରିବ, ଏଥିପାଇଁ ଯେଉଁ ମକଡ୍ରିଲ୍ କରାଯାଉଛି। କାହିଁକି ନା ଆପଣ ଜାଣନ୍ତି କିଭଳି ଭାବରେ ଆପଣ ଜାଣନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିଛି, ତେଣୁକରି ନିହାତି ଭାବରେ ପ୍ରତି ଆକ୍ରମଣକୁ ଦୃଷ୍ଟିରେ ରଖି ଇଏ ଗୋଟେ ମକଡ୍ରିଲ୍ କରାଯାଉଛି। ଏ ମକଡ୍ରିଲ୍ ହେଉଛି ରାଜମହଲ ଛକରେ ଯେଉଁ ମକଡ୍ରିଲ୍ କରାଯାଉଛି ଏବଂ ଏଇଠି ଦେଖନ୍ତୁ, ମକଡ୍ରିଲ୍ ମାଧ୍ୟମରେ ସମସ୍ତଙ୍କୁ ସୂଚନା ଦିଆଯାଉଛି ଯେ ଜଣେ କିଭଳି ଭାବରେ ତାକୁ ମୁକାବିଲା କରିବ। ସାଧାରଣ ଲୋକଟିଏ ଯେତେବେଳେ କୌଣସି ଘଟଣା ଏଇଭଳି ଭାବରେ ଘଟେ ସେ କିଭଳି ଭାବରେ ତାର ମୁକାବିଲା କରିବ, ଇଏ ହେଉଛି ତାର ମକଡ୍ରିଲ୍ର ଚିତ୍ର ଦେଖୁଛନ୍ତି। ଏବଂ ଏହାପରେ ଯେତେବେଳେ ଶତ୍ରୁପକ୍ଷ ଆକ୍ରମଣ କରିବେ ଏବଂ ଶତ୍ରୁପକ୍ଷ ଆକ୍ରମଣ ସମୟରେ ସାଧାରଣ ଲୋକଟିଏ ଏଇଭଳି ଭାବରେ ଭୂମି ତଳେ ଲେଉଟି ଯିବା ପାଇଁ, ଏଇଭଳି ଭାବରେ ଶୋଇପଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଇଏ ଥିଲା ମକଡ୍ରିଲ୍ ବଳ ଯେଉଁ ଯେତେବେଳେ ଯୁଦ୍ଧ ସମୟର ଦୃଶ୍ୟ ଯେ ଯଦି କୌଣସି ଶତ୍ରୁପକ୍ଷ ଆକ୍ରମଣ କରନ୍ତି ତେବେ ଆପଣମାନେ ଏଇଭଳି ଭାବରେ ପୋଜିସନ୍ ନେବେ। ଦେଖନ୍ତୁ, ନିହାତି ଭାବରେ ଭୂମି ତଳେ ଏଇଭଳି ଭାବରେ ଶୋଇପଡ଼ିବେ। ଆପଣଙ୍କର ଆଙ୍ଗୁଠି ଗୋଟେ କାନରେ ରହିବ, ଆଉ ଗୋଟେ ଆପଣଙ୍କର ଆଉ କିଛି ଆଙ୍ଗୁଠି ଆପଣଙ୍କର ଆଖିରେ ରହିବ, ଯାହାଫଳରେ ଆପଣ ଯୁଦ୍ଧକୁ ଯେଉଁ ଯୁଦ୍ଧ ସମୟରେ ସଠିକ୍ ଭାବରେ ଆପଣ ମୁକାବିଲା କରିପାରିବେ। ଆଜ୍ଞା, ଏ କିଭଳି ଭାବରେ ଆପଣ ଆକୁ ମୁକାବିଲା କରିବେ ଆଜ୍ଞା, ଟିକେ କହିବେ?
ଉଠିଲା ପରେ, ଉଠିଲା ପରେ, ଉଠିଲା ପରେ।
ନିହାତି ଭାବରେ ଆପଣ ତ ଦେଖିଛନ୍ତି ଯେ ଇଏ ଚିତ୍ର ନିହାତି ଭାବରେ ଗୋଟେ ଶତ୍ରୁପକ୍ଷର ଆକ୍ରମଣ ସମୟର ଇଏ ହେଉଛି ଯେଉଁ ରହିଛି ଯେ ମୁକାବିଲା ସମୟର ଚିତ୍ର। ସାଧାରଣ ଲୋକଟିଏ ଏଇଭଳି ଭାବରେ ମୁକାବିଲା କରିବ ଏବଂ ଏହା ପରେ କିଭଳି ଭାବରେ କାଜୁଆଲିଟି ଯଦି କିଛି ହେଇଥାଏ ସେ ତାକୁ କିଭଳି ଭାବରେ ମୁକାବିଲା କରିପାରିବ, ସେଥିପାଇଁ ସିଭିଲ୍ ଡିଫେନ୍ସ ତରଫରୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସାଧାରଣ ଲୋକଟିକୁ ବୁଝାଯାଉଛି ଯେ ଆପଣମାନେ କିଭଳି ଭାବରେ ସେଠି ମୁକାବିଲା କରିବେ। ଏବଂ ଇଏ ହେଉଛି ତାର ଯେଉଁ ମକଡ୍ରିଲ୍ ବେଳର ଦୃଶ୍ୟ, ଯେଉଁ ପ୍ରତୀକାତ୍ମକ ଦୃଶ୍ୟ ଦେଖୁଛନ୍ତି ଯେ ସାଧାରଣ ଲୋକଟିଏ କିଭଳି ଭାବରେ ଯେଉଁ ଯୁଦ୍ଧ ସମୟରେ ଯେତେବେଳେ କୌଣସି ଶତ୍ରୁପକ୍ଷ ଏୟାରରେ ସେ ଆକ୍ରମଣ କରନ୍ତି, ଏଇଭଳି ଭାବରେ ସାଧାରଣ ଲୋକଟିଏ ପଡ଼ିକି ରହି ଯଦି କୌଣସି ଆହତ ର ଯେଉଁ ଚିତ୍ରାଣ କରାଯାଉଛି, ବୋମା ପଡ଼ିବା ପରେ ଇଏ ହେଉଛି କାଜୁଆଲିଟିର ଚିତ୍ର ଦେଖୁଛନ୍ତି ଆପଣ। ଏଇଭଳି ଭାବରେ ଗୋଟେ ସାଧାରଣ ଲୋକଟିଏ ପଡ଼ିଥିଲେ କିଭଳି ଭାବରେ ସିଭିଲ୍ ଡିଫେନ୍ସ କଥା କୁହନ୍ତୁ କି ସାଧାରଣ ଲୋକଟିଏ କଥା କୁହନ୍ତୁ, କିଭଳି ଭାବରେ ତାର ମୁକାବିଲା କରିପାରିବ, ସେଥିପାଇଁ ଇଏ ମକଡ୍ରିଲ୍ କରାଯାଉଛି। ଲୋକଙ୍କୁ ବୁଝାଯାଉଛି ଯେ ଆପଣମାନେ ଯଦି କୌଣସି ରାଜଧାନୀରେ କୌଣସି ସାଇରନ୍ ବାଜେ ଆପଣ ତୁରନ୍ତ ଏଇଭଳି ଭାବରେ ଆପଣ ଭୂମି ତଳେ ରହିଯାଆନ୍ତୁ, ନଚେତ୍ ଆପଣଙ୍କର ଜୀବନ ପ୍ରତି ବିପଦ ରହିଛି। ନିହାତି ଭାବରେ ପ୍ରତିକ୍ରିୟା, ସ୍କୁଲ ପିଲା ଅଛନ୍ତି, ପ୍ରତିକ୍ରିୟା ନେବା। ଯେ ଆପଣଙ୍କୁ କ'ଣ ସବୁ କୁହାଯାଇଛି?
ସାର୍, ଯଦି ଏମିତି ଆସିବ ଅସୁବିଧା ତ ଏମିତି ଶୋଇପଡ଼ିବ କାନରେ ହାତ ଦେଇକି, ଆଉ କୁଆଡ଼େ ସିଆଡ଼େ ପଡ଼ିବ।
ସାଙ୍ଗେ ସାଙ୍ଗେ ଭୂମି ତଳେ
ହଁ, ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ ସାର୍, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କରିବ।
ଆଜ୍ଞା।
ୟା ପରେ କ'ଣ କରିବାକୁ ପଡ଼ିବ? କେତେବେଳେ ତମେ ଉଠିବ ପୁଣି?
ଯଦି ସାଇରନ୍ ବାଜିବ ତାପରେ ନେକ୍ସଟ, ଯଦି ନ ବାଜିଲେ ବି ଯେତେବେଳେ ସବୁ ଭଲ ହେଇଯିବ ତାପରେ ହଁ।
ସିଚୁଏସନ୍ ଠିକ୍ ହେଇଯିବ। ସେତେବେଳେ ତମେ ଉଠିବାକୁ ନିର୍ଦ୍ଦେଶ ଦିଆଯାଇଛି।
ହଁ।
ଏଇଟା କୋଉଠି ଶିଖିଲ ତମେ?
ଏଇଟା ମୁଁ କୁହାହେଇଛି ଆଗରୁ।
ଆଜ୍ଞା?
ଆଗରୁ କୁହାହେଇଥିଲା ସାର୍।
ସ୍କୁଲରେ କୁହାଯାଇଛି?
ଆଜ୍ଞା।
ସ୍କୁଲରେ ବି ଟ୍ରେନିଂ ଦିଆଯାଇଛି?
ହଁ।
ନିହାତି ଭାବରେ ଇଏ ସବୁଆଡ଼େ ରାଜଧାନୀ ତଥା ରାଜଧାନୀ ବାହାରେ ଏଇଭଳି ଭାବରେ ଟ୍ରେନିଂ ଦିଆଯାଇଛି।
ଯଦି କୌଣସି ଏମିତି ପରିସ୍ଥିତି ଉପୁଜେ, ଯଦି କୌଣସି ସାଇରନ୍ ବାଜେ, ତେବେ ତୁରନ୍ତ ଆପଣ କୋଠା ତଳକୁ ପଳାନ୍ତୁ, ନଚେତ୍ ଭୂମିରେ ଲେଉଟି ପଡ଼ନ୍ତୁ ଏବଂ ସିଧାସଳଖ ଭାବରେ ଆପଣଙ୍କର ଆଙ୍ଗୁଠି ଗୁଡ଼ିକ କାନରେ ଲଗାନ୍ତୁ ଏବଂ ଆଙ୍ଗୁଠି ଗୁଡ଼ିକ ଆଖିରେ ମଧ୍ୟ ଲଗେଇଥାନ୍ତୁ, ଯାହାଫଳରେ କି ଆପଣ ସେଫ୍ଟି ରହିପାରିବେ ଏବଂ ସେକେଣ୍ଡ ସାଇରନ୍କୁ ଅପେକ୍ଷା କରିବେ। ସେକେଣ୍ଡ ସାଇରନ୍ ବାହାରିବା ପରେ ଆପଣ ଉଠିବେ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.